ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଚାଲିଲୁ ସଜବାଜ ହେଇକି ଶିବ ମନ୍ଦିର।
ମୁଁ ଆଜି ଆଇଛି, କାଲି ପଳେଇବି।
ଗୁନୁ ଆଜି ଛୁଟି ବୋଲିକି ସ୍କୁଲ ପଳେଇ ଆସିଛି, ଯାଉଛି ସିଏ ବି ଚାଲି ଚାଲିକି ଯାଉଛି ମନ୍ଦିର। ମୁଁ ଟିକେ ଇନଷ୍ଟା ରିଲ୍ସରେ ବ୍ୟସ୍ତ ଥିଲି, ବାଙ୍କି ଦେଇ ଟିକେ ଆଗକୁ ପଳେଇଲେଣି, ସେଇଥିପାଇଁ ଆମେ ସବୁ ଦୌଡ଼ିଛୁ ଜୋରେ। ଆସ ବେ, ଜଲ୍ଦି ଆସ। ଆଉ ଛେନା ନା ଗୁଡ଼। ଏତିକି ବାଟ ଚାଲୁ ଚାଲୁ ଗୁନୁ କହୁଛି ମୁଁ ଆଉ ଚାଲିପାରିବିନି, ମୋତେ କାଖେଇକି ନେ।
ମିଛରେ।
ଆଇଥିଲା କୁଆଡ଼େ, କହିଲା ମୁଁ ପୁରା ଚାଲି ଚାଲି ଯିବି, ଜମା କହିବିନି ଚାଲିବାକୁ।
ମୁଁ ମିଛରେ କହୁଥିଲି, ମୁଁ ଟିକେ କାଖେଇନି।
ବାଙ୍କି ଦେଇ ରହୁନ।
ବାଙ୍କି ଦେଇ।
ବାଙ୍କି ଦେଇକି ଭୋକ ଜୋରେ, ସେ କେମିତି ଭୋଗ କରିକି ଆସିଲେ ଦିଟା କ'ଣ ଖାଇ ଦେଇକି ଢୋଲେ ଖାଇବ, ସେଥିପାଇଁ ଆଗୁଆ ଦୌଡ଼ିଛି। ଖାଉନା ଆଉ ପଣା ପିଇବୁ ଆଉ କ'ଣ କ'ଣ ଶାଗୁ ଭେଦେଇକି ଆଇଥିବୁ, ଖାଉନା? କଦଳୀ, ଆପୁଲୁ, ଅଙ୍ଗୁରୁ, ଅରେଞ୍ଜ, ନାଞ୍ଜେ, ମିଶ୍ରି ପାଣି ପିଉ। ଆଉ ଦାମିକିଆ ଜିନିଷଟା ଖାଉ ଆଉ କ'ଣ ନାଇଁ ପିଉ ସଡ଼ି କାଇଁ ସୋନା ଧରୁଛୁ।
ମୋ ଦିଦିର ଲେଗ ପିସ୍ ଅଛି, ଏଇ ଦେଖ ଧରିଛି।
କି ସୁଲୁସୁଲିଆ ପବନ।
ମୋ ଚୁଟି ପୁରା ଫର ଫର।
ବସିଯିଆ, ଆଇଲା ବେଳକୁ ବସିବା ଆଉ।
ମୋ ଚୁଟି କୋଟି କୋଟି ହେଇଯାଇଛି।
କେତେ ବାଟ ଆଇଲ?
200 କିଲୋମିଟର।
500 ମିଟର ନୁହଁ, ମାତ୍ର 500 ମିଟର ଆଇଲୁ, ଆହୁରି 1.5 କିଲୋମିଟର ଖଣ୍ଡେ ରହିଲାଣି। ସେ ତାଙ୍କର ପଛରେ ଆଉଛନ୍ତି, ଚାଲି ପାରୁନାହାନ୍ତି। 500 ମିଟର ଆଇଲୁ, ଆଉ 1.5 କିଲୋମିଟର ଖଣ୍ଡେ ଅଛି ଆଉ ନୁହଁ।
ଏତେ ବାଟ ଚାଲିଲୁ, ସତରେ 1 କିଲୋମିଟର ହେଲାଣି। ଶୁଭଦେ, ଆପଣ ଯୋଉ ପାଠ ପଢୁଛନ୍ତି, ନାଇଁ ଶୁଣନ୍ତୁ, ଯୋଉ ପାଠ
ମୁଁ ଖାଇ ମୁଁ ଖାଇ ପିଇକି ଜାଗର କରିଛି। କ'ଣ ଖାଇଛି କହିଲୁ? ଦହି ବାଇଗଣ ଖାଇକି।
ଭାତ, ଡାଲି, ବାଇଗଣ, ଆଳୁ ଭଜା, ଆଉ ଅରୁଆ ଭାତ ଖାଇବ ଦିଦି ଏତେ।
ଦହି ବାଇଗଣ ଖାଇକି।
मैं चली, मैं ଚଲି ପୂଜା କର।
ହେଁ? କ'ଣ ହେଲା?
ଶୁଭ ଚଲି ନେଇ ଚଲି।
ଆଇଲା ବେଳକୁ ମୁଦି ତୋଳିବୁ, ଆସେ। ଏ ଆସ ବେ, ମୁଦି କାଲିକି ତୋଳିବ। ସବୁ ଦେବି କାହାକୁ ବେ? ଓଷାରେ କଣ ସବୁ ଭୋକ କରେ?
ମତେ କୋଉ ଓଷାରେ ଭୋକ?
ତୁ ସକାଳୁ କଣ ଖାଇଛୁ ଶୁଭ?
ମୁଁ ସକାଳୁ?
ହଁ, ଏ ୟାକୁ କୁଆଡ଼େ ଓଷାରେ ଭୋକ କରେ ନା ଇଏ ସକାଳୁ ଛତୁଆ ଖାଇଛି।
କରେ ନା ହେଲେ ଖାଇଛି। ମୁଁ ଓଷା କରେ ନା ହେଲେ ମୁଁ ବ୍ରେଡ୍। ସରସ୍ୱତୀ ପୂଜା।
ତୁ ତ ଯାଇଥିଲୁ, ତୁ ପୁଣି କାହିଁ ଯାଇଛୁ?
ମାଇ ଇଚ୍ଛା, ମାଇ ବାବା ଇଚ୍ଛା।
ହଁ କି? ସ୍କୁଲ ଗଲୁନି, ଆଡ଼େ କୁଆଡ଼େ ଯାଇଛୁ?
ମୋ ସ୍କୁଲ କାଲି ଖୋଲିଚା, ମୁଁ ଆଜି ଯାଇଛି। ହଁ।
ଚାଲି ଚାଲି ଗୋଡ଼ ହାତ କଣ ହେଇଗଲାଣି।
ଆଉ କେତେ ବାଟ ରହିଲା?
ପୁରୀ ଆଉ ରହିଲାଣି 1 କିଲୋମିଟର ଖଣ୍ଡେ।
ପୁରୀ?
ହଁ।
ଶୁଣ, ଶୁଭ କହିଲା କି
ଆଉ ଚାଲି ପାରୁନୁ କି?
40 ଟଙ୍କାର ଖାଇବି ଚାଟ୍।
ଆଉ ଚାଲି ପାରୁନୁ କି?
ହଁ ଯେ।
ହଁ।
ଟିକେ ବଡ଼ 80 କିଲୋମିଟର ଚାଲିକି ଆସିଲା।
ଶୁଭ ତାର 100 ଟଙ୍କା ଆଣିଛି, ତାର ପ୍ଲାନିଂ କରିସାରିଲାଣି କ'ଣ କ'ଣ ଖାଇବ। ସେ 30 ଟଙ୍କାର ଚାଉମିନ ଖାଇବ, ଆଉ ଗୋଟେ 30 ଟଙ୍କିଆ ତରଭୁଜ ଗୋଟେ ଆଣିବ, 10 ଟଙ୍କାର ଆଇସ୍କ୍ରିମ୍ ଖାଇବ, 10 ଟଙ୍କାର ଟୋପର କିଣିକି ଠାକୁରଙ୍କୁ ଦେବ, ଆଉ 10 ଟଙ୍କାର ଦୀପ ଜାଳିବ, ଆଉ 10 ଟଙ୍କାର ଆଇସ୍କ୍ରିମ୍ ଖାଇବ। ବାକି ଠାକୁରଙ୍କ ପାଖରେ ଯେଉଁ ଭୋଗ ହବ, ବ୍ରାହ୍ମଣ ନନାଙ୍କ ବିଦାକି ସେ ତାର କେମିତି ଦବ, ସେ ତାର ଡିସାଇଡ଼୍ କଲାନି। ତାର ହିସାବ କରିଦେଇଛି, ଏୟା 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 100 ଟଙ୍କାର ଖାଇବି, ତାର ସରିଗଲା।
ଗୁପଚୁପ ଖାଇବା ସ୍ୱପ୍ନ ଛାଡ଼ିଦେ, ଗୁପଚୁପ ଖାଇବା ସ୍ୱପ୍ନ ଛାଡ଼ିଦେ।
ଓହୋ, ଦେହ କଣ ହେଲାଣି।
ଚାଲି।
ଚାଲି।
ସିଏ ପକେଟରୁ ପଇସା ବାହାର କଲାଣି। 100 ଟଙ୍କା ଗୋଟାଏ ନୋଟ୍ ଆଣିଛି, ସେ ତାକୁ ଗଣିବ ବାହାର କରୁଛି। ଚାଲି ଚାଲି ଦେହ କ'ଣ ହେଲାଣି, ତଥାପି ଆହୁରି ଥୋଡ଼ାଏ ବାଟ ରହିଲାଣି। ଓମ୍ ନମ ଶିବାୟ।
ବାଛୁରୀ।
ହର ହର ମହାଦେବ। ବାଙ୍କି ଦେଇ ସୁନ୍ଦର ଗୀତ ଟିକେ ବୋଲୁଥିଲେ, ବୋଲନ୍ତୁ ବାଙ୍କି।
ପାରେ।
ଗୁନୁ, ବୋଲିଲୁ ବାଙ୍କି ଦେଇ ଯୋଉ ଗୀତ ବୋଲୁଥିଲା। ମୁଁ କହୁଛି, ମୋ ପଛରେ ବୋଲ। ହଇ କିଏ ପଚାର ନା, ହଁ। ହଁ।
ମତେ କିଏ
ପଚାର ନା ପୁରୀ ଆଉ କେତେ ବାଟ, ଭାବ ଥିଲେ, ହଁ ହଁ, ଭାବ ଥିଲେ ସେ ତ ଜମା ଦି ହାତ।
ମତେ ପଚାର।
ସଇଲା। ଆମର ଯୋଉ କର୍କଶ ସ୍ୱର ଦେଖିକି ଲୋକମାନେ ଡରିଯିବେ।
କିଏ?
ନାଇଁ, ସରି, ଶୁଣିକି ଡରିଯିବେ ଲୋକମାନେ। 2 ଟଙ୍କାର ଟପର କଥା ଶ୍ୱଶୁର ବିକୁଛି କିରେ ଶୁଭ?
2 ଟଙ୍କା ଟିକେ ଚିରିକି ଏତିକି ଦେବେ।
ଶୁଭ ଦେଇ ତାର ସବୁ ବରକୋଳି ଗଛ, ପିଜୁଳି ଗଛ ଦେଖି ଦେଖିକି ଯାଉଛି। ସେ ସବୁ ତାଙ୍କୁ କହିଦେଇକି ଯାଉଛି, ବରକୋଳି ପିଜୁଳି ମାନେ ଗଳି ନଥବ, ମୁଁ ଆଇଲେ ପାରିବି। ଚାଲିକି ଭୋକ ହେଲାଣି।
मुझे नहीं भोक करा है, मैं बाहुबली हूँ, मैं बाहुबली।
ଛୁଆ ଗୁଡ଼ା ଚାଲି ଚାଲି ଯାଉଛନ୍ତି, ମୋ ଦେହ କଣ ହେଲାଣି ଚାଲି ଚାଲିକିନା।
କାଖେଇକି ନେଇଯିବେ।
ମତେ ଉଠେଇ ପାରୁନି, କହୁଛି କାଖେଇବ।
ନଈରେ ପାଣି ଅଛି।
ନଈ ପାଣି ଅବସ୍ଥାରେ ଅଛି। ନଈ ପାଣି। ଏଇ ଚାଲ, ଏଇଠି ଶୋଇବା, ଉଠିକି ଯିବା ଚାଲ। ବାଙ୍କି ଦେଇ ନାଲିଆ ଡ୍ରେସ୍ ପିନ୍ଧିଛି, ବାଙ୍କି ଦେଇକି ଷଢ଼ ଗୋଡ଼େଇବ।
ମତେ ଗୋଡ଼ାଇବେନି, ମୁଁ ଉପାସ କରିକି ଯାଉଛି ମହାଦେବ।
ହଁ, ସେଇ ନାଇକି ଆଗୁଆ ଡରିକିନା ଏପଟକୁ ପଳେଇଥିଲୁ। ଏଇଠି ଆଗେ ପାନ ଚାଷ ହଉଥିଲା। ଏଇ ଲୋକମାନେ ଚାଲିଛନ୍ତି, ଲୋକମାନେ ବିଲରେ ସବୁ ଚାଲିଛନ୍ତି, ଠାକୁର ପାଖକୁ ଯାଉଛନ୍ତି ଓଷା କରିକି। ତକ ଏଠି ପହଞ୍ଚୁଛନ୍ତି ଦେଖନ୍ତୁ।
ତୁ କଦଳୀ ଖାଇଦେବି।
ମୁଁ ଏଇଟା ବତକ ହେଇନଥାନ୍ତି, ବାକି ଏମିତି ପହଞ୍ଚିଥାନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଟପର କେତେ ଲେଖା? 10 ଟଙ୍କା ଲେଖା। ଦିଟା ଦିଅ। ତିନିଟା, ତିନିଟା। ଦୀପଟା ଦିଅ।
10 ଟଙ୍କା ବାକ୍ସରେ ପକେଇଦେ। ହଁ, ଚାଲ, ବାକ୍ସରେ ପକେଇଦେ। ନମସ୍କାର ହେଇଛ।
ଏଇ ଦେଖନ୍ତୁ, ନିଜେ ଆଇସ୍କ୍ରିମ ଖାଇକି ମତେ ଏତେ ଜିନିଷ ଖୁଆଉଛନ୍ତି। ଆଗେ ଗରମ
ପୂଜା ପୂଜି ସାରି ଫେରିଲୁ।
ଗୋଡ଼ ହାତ କଣ ହେଇଯାଉଛି। ସେ ତାଙ୍କର ମତେ
ଭୋଗ ପୂଜା ସରିଲା, ଘରକୁ ଫେରୁଛୁ ଏବେ।
ମୋ ହାତରେ ସବୁ ଜିନିଷ ଦେଇଦେଇଛି।
ଆଇସ୍କ୍ରିମ୍ ଖାଇ ଖାଇ ଚାଲୁଛୁ।
ଶୁଣ, ମତେ ଗୋଟାଏ ଆଇସ୍କ୍ରିମ ଦେଲେନି, ମତେ ଗୋଟାଏ ବି ଆଇସ୍କ୍ରିମ ଦେଲେନି।
ତା ମୁହଁ ଦେଖିଲେ ଜଣା ପଡୁଛି ସେ ଆଇସ୍କ୍ରିମ୍ ଖାଇନି ବୋଲି।
ମୁଁ ଚକୋଲେଟ ଖାଇଛି, ମୁଁ ଚକୋଲେଟ।
ସେ ସପିଂ କରିବାକୁ ଗଲା ଭଳିଆ ପୁଳାଏ ଜିନିଷ ଧରିକି ଆଇଛି ଖାଇବ।
ମୁଁ ଆଣିଛି।
ଆହୁରି ପୁଣି କାକୁଡ଼ି ଆଉ ଆଇସ୍କ୍ରିମ୍ ଖାଇକି ଆଇଛି। ଆହୁରି ହେଇ, ଆହୁରି 2ଟା ଡବା ଆଇସ୍କ୍ରିମ୍ ଆଣିଛି, ଘରେ ଖାଇବ।
ଆଇସ୍କ୍ରିମ ଟୋଟାଲ ଦେଇନ ତ। ଖାଇଲି।
ଫାଇନାଲି ହାତ ଆମର ସବୁ ଫାଙ୍କା ହେଇଗଲା।
ମୋ ହାତ ଫାଙ୍କା ହେଇନି।
ଦେଖ,
ମନ ଆସିଥିଲା ସ୍କୁଟି ନେଇକି, ତା ହାତରେ ଦେଇଦେଲୁ ପଲିଥିନ୍ ସବୁ, ହାତ ଫାଙ୍କା। ବାହାରିକି ଯାଇଥିଲୁ ଆମେ 3ଟାରେ, ଆସିକି ପହଞ୍ଚୁଛୁ ଟାଇମ୍ ହେଲାଣି ଆସିକି 6ଟା 15 ହେଲା ଆସିକି ପହଞ୍ଚୁଛୁ ଘରେ।
ଘରେ ବି ପହଞ୍ଚିବୁ।
ଗୋଡ଼ ହାତ କ'ଣ ହେଇଗଲାଣି ଚାଲି ଚାଲିକି। ଏ 2 ଜଣ ଆଗରୁ ଗାଡ଼ିରେ ପଳେଇ ଆସିକି ଏଠି ବସିକି ରେଷ୍ଟ ନେଉଛନ୍ତି ବାଙ୍କି ଘରେ।
ଏବେ ଆମେ ଆସିଛୁ ଆମ ଗାଁ ଶିବ ମନ୍ଦିର।
ଆମେ ମଜା କରା।
ସେଠି ପଣା ତିଆରି ହେଉଛି।
ମର୍ଣ୍ଣିଂ, ଏବେ ଆମ
ଆମ ଗାଁ ଶିବ ମନ୍ଦିର ନାଁ ହେଉଛି ଚର୍ତ୍ତିକେଶ୍ୱର ଶିବ ମନ୍ଦିର। ସେଠି ଏବେ ଆମେ ସବୁ ଦୀପ ଜାଳିବୁ। ସମସ୍ତେ ବସି ଦୀପ ଜାଳୁଛନ୍ତି ସେଠି।
ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟରେ। ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆଗକୁ ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଯଦି ମୋର ଭିଡ଼ିଓର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି ତ। Thank you, good night, happy Mahashivratri.
ଘଣ୍ଟିଟାକୁ ଟିଙ୍ଗ ଟିଙ୍ଗ କରିଦେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ।